ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା OSSC ଏବଂ OSSSC previous ଇୟର୍ରେ ଆସିଥିବା ଜିଓଗ୍ରାଫି ଆଣ୍ଡ ଷ୍ଟାଟିକ୍ସ ଜିକେ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଝାଡ଼ଖଣ୍ଡ। ସୁବର୍ଣ୍ଣରେଖା ନଦୀ ଝାଡ଼ଖଣ୍ଡ ରାଜ୍ୟରୁ ଉତ୍ପନ୍ନ ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପ ଚିଲିକା ହ୍ରଦରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନାଳବନ ଆଇଲ୍ୟାଣ୍ଡ। ନାଳବନ ଦ୍ୱୀପ ଚିଲିକା ହ୍ରଦରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ରାମସର ସାଇଟ୍ ଭାବରେ ମନୋନୀତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚିଲିକା ଲେକ୍। ଚିଲିକା ହ୍ରଦ ଭାରତର ପ୍ରଥମ ରାମସର ସାଇଟ୍ ଭାବରେ ମନୋନୀତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ପାହାଡ଼ ରେଞ୍ଜର ସର୍ବୋଚ୍ଚ ଶିଖର ଗୁଡ଼ିକ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଖଇରିବୁରୁ। ଶିମିଳିପାଳ ପାହାଡ଼ ରେଞ୍ଜର ସର୍ବୋଚ୍ଚ ଶିଖର ହେଉଛି ଖଇରିବୁରୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଟ୍ରପିକାଲ। ଓଡ଼ିଶାର ଟ୍ରପିକାଲ ଜଳବାୟୁ ରହିଛି। ପରବର୍ତ୍ତୀ ପ୍ରଶ୍ନ, 1836 ମସିହାରେ ବ୍ରିଟିଶ ସରକାର ନିମ୍ନଲିଖିତ କେଉଁ ସ୍ଥାନରେ ଓଡ଼ିଶାରେ ପ୍ରଥମ ଇଂରାଜୀ ବିଦ୍ୟାଳୟ ଖୋଲିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପୁରୀ। 1836 ମସିହାରେ ଇଂରେଜମାନେ ପୁରୀଠାରେ ପ୍ରଥମ ଇଂରାଜୀ ବିଦ୍ୟାଳୟ ଖୋଲିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମହିମା ଗୋସାଇଙ୍କ ଦ୍ୱିତୀୟ ଶିଷ୍ୟ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଭୀମ ଭୋଇ। ଭୀମ ଭୋଇ ମହିମା ଗୋସାଇଙ୍କ ଦ୍ୱିତୀୟ ଶିଷ୍ୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ପର୍ବତ ଶିଖର ଦେଓମାଲି ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କୋରାପୁଟ। କୋରାପୁଟ ଜିଲ୍ଲାରେ ଦେଓମାଲି ପର୍ବତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ଲିଙ୍ଗ ଅନୁପାତ ସର୍ବାଧିକ ରେକର୍ଡ଼ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରାୟଗଡ଼ା। ପରବର୍ତ୍ତୀ ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଓଡ଼ିଶାର ଜନସଂଖ୍ୟା ଘନତା ସର୍ବନିମ୍ନ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର ନାମରେ ପରିଚିତ ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କନ୍ଧମାଳ। ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, In Odisha, which river forms Barehipani waterfalls? ପ୍ରଶ୍ନ କହୁଛି, ଓଡ଼ିଶାର କେଉଁ ନଦୀ ବରେହିପାଣି ଜଳପ୍ରପାତ ସୃଷ୍ଟି କରିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀ ବରେହିପାଣି ୱାଟରଫଲ୍ ମାନେ ଜଳପ୍ରପାତ ସୃଷ୍ଟି କରିଛି। ପରବର୍ତ୍ତୀ ପ୍ରଶ୍ନ, In Odisha, which river forms Hathipadar Falls? ଓଡ଼ିଶାର କେଉଁ ନଦୀ ହାତୀପଦର ୱାଟରଫଲ୍ ମାନେ ଜଳପ୍ରପାତ ସୃଷ୍ଟି କରିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ନାଗବଲି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ କୋରାପୁଟ ଜିଲ୍ଲାର ପୂର୍ବଘାଟର ଶଙ୍କରନ ପାହାଡ଼ରୁ ଉତ୍ପନ୍ନ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କୋଲାବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସହର ମହାନଦୀ କୂଳରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସମ୍ବଲପୁର। ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରେଙ୍ଗାଲି। ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନିମ୍ନଲିଖିତ କେଉଁ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶଙ୍ଖ। ଶଙ୍ଖ ନଦୀ ଉପରେ ଓଡ଼ିଶାର ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶାନ୍ତି ପାଗୋଡ଼ା ନିମ୍ନଲିଖିତ ମଧ୍ୟରୁ କେଉଁ ପାହାଡ଼ରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଧଉଳିଗିରି। ଧଉଳିଗିରି ପାହାଡ଼ ଉପରେ ଓଡ଼ିଶାର ଶାନ୍ତି ପାଗୋଡ଼ା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦ ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ବ୍ୟାପିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ। ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ଚିଲିକା ହ୍ରଦ ବ୍ୟାପିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ୍ ହ୍ରଦ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚିଲିକା ଲେକ୍। ଚିଲିକା ହ୍ରଦ ଓଡ଼ିଶାର ସର୍ବବୃହତ୍ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭିତରକନିକା ଜାତୀୟ ଉଦ୍ୟାନ ନିମ୍ନଲିଖିତ କେଉଁ ବନ୍ୟଜନ୍ତୁଙ୍କ ପାଇଁ ଏକ ସଂରକ୍ଷଣ ସ୍ଥଳ? ତ ଏହାର ସଠିକ୍ ଉତ୍ତର ହେଇଯିବ option C salt water crocodile, ମାନେ ଲୁଣିଆ ପାଣି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ଜୋରନ୍ଦା ଜଳପ୍ରପାତ ନିମ୍ନଲିଖିତ କେଉଁ ଜାତୀୟ ଉଦ୍ୟାନ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ option D Similipal national park. ପରବର୍ତ୍ତୀ ପ୍ରଶ୍ନ, ବରେହିପାଣି ଜଳପ୍ରପାତ କେଉଁ ଜାତୀୟ ଅଭୟାରଣ୍ୟ ଅଧୀନରେ ରହିଛି? ତ ଏହାର ସଠିକ୍ ଉତ୍ତର ହେଇଯିବ option D Similipal national park. Similipal national park ଜାତୀୟ ଉଦ୍ୟାନରେ ବରେହିପାଣି ଜଳପ୍ରପାତ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କେଉଁଟି କଇଁଛଙ୍କ ସ୍ୱର୍ଗ ଭାବରେ ମଧ୍ୟ ପରିଚିତ? ତ ଏହାର ସଠିକ୍ ଉତ୍ତର ହେଇଯିବ option B Gahirmatha wild life sanctuary. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନିମ୍ନଲିଖିତ କେଉଁ ପାହାଡ଼ରୁ ବୁଢ଼ାବଳଙ୍ଗର ଉତ୍ପତ୍ତି ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶିମିଳିପାଳ। ଶିମିଳିପାଳରୁ ଓଡ଼ିଶାର ବୁଢ଼ାବଳଙ୍ଗ ନଦୀ ଉତ୍ପତ୍ତି ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବବୃହତ୍ ନଦୀ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସର୍ବବୃହତ୍ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଗହିରମଥା ଏବଂ ଋଷିକୁଲ୍ୟା ନିମ୍ନଲିଖିତ କେଉଁ ଉଦ୍ଦେଶ୍ୟ ପାଇଁ ଓଡ଼ିଶାରେ ଜଣାଶୁଣା ସ୍ଥାନ? ତ ଏହାର ସଠିକ୍ ଉତ୍ତର ହେଇଯାଉଛି option C resting site of olive ridley sea turtles, ମାନେ ସମୁଦ୍ର କଇଁଛମାନଙ୍କର ବିଶ୍ରାମ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଅଗଷ୍ଟ 2022ରେ ରାମସର ସମ୍ମିଳନୀ ଅଧୀନରେ ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଦ୍ରଭୂମିକୁ ଅନ୍ତର୍ଜାତୀୟ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ଭାବରେ ମାନ୍ୟତା ଦିଆଯାଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହୀରାକୁଦ ରିଜର୍ଭିୟର, ହୀରାକୁଦ ଜଳଭଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବିଲଙ୍କା ରାମାୟଣ ଲେଖିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସାରଳା ଦାସ। ସାରଳା ଦାସ ବିଲଙ୍କା ରାମାୟଣ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ରାମସର ଆର୍ଦ୍ରଭୂମି ସ୍ଥଳ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଭିତରକନିକା ମାଙ୍ଗ୍ରୋଭ୍ସ। ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ଓଡ଼ିଶାର ନିମ୍ନଲିଖିତ କେଉଁ ଜିଲ୍ଲାରେ ଅବସ୍ଥିତ ଏକ ମଧୁର ଜଳ ହ୍ରଦ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କଟକ। ଅଂଶୁପା ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ, ଯାହାକି ଏକ ମଧୁର ଜଳ ହ୍ରଦ। ଫ୍ରେଣ୍ଡ, ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ? PDF ପାଇବାକୁ ହେଲେ ଯେଉଁମାନେ କମନ୍ ଜିକେ ଚ୍ୟାଲେଞ୍ଜ ଟେଲିଗ୍ରାମ ଗ୍ରୁପରେ ଜଏନ୍ ଏପର୍ଯ୍ୟନ୍ତ ହୋଇନାହିଁ, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ।